ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗାଈର ଏହି ଅଙ୍ଗକୁ ସ୍ପର୍ଶ କରିଥାଏ, ସେ ବ୍ୟକ୍ତିର ଦାରିଦ୍ର୍ୟତା ହୋଇଥାଏ ଦୂର। ଜାଣି ନିଅନ୍ତୁ କେଉଁ ଅଙ୍ଗ। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଗାଈକୁ ଗୋମାତା କିମ୍ବା ଭଗବାନଙ୍କୁ ମାନାଯାଇଛି। ଗାଈର ପୂଜା କଲେ ସବୁ ପ୍ରକାର ପାପ ଦୂର ହୋଇଥାଏ। ଏମିତିକି ଗାଈ ଶରୀରରେ ସବୁ ପ୍ରକାର ଦେବଦେବୀଙ୍କ ବାସ ମଧ୍ୟ ହୋଇଥାଏ। ଗାଈ ଦେହରେ ସବୁ ନକ୍ଷତ୍ର ରହିଥାଏ। ଗାଈ ଅତ୍ୟନ୍ତ ପବିତ୍ର ହୋଇଥାଏ। ତେଣୁ ଗୋମାତାଙ୍କ ଉପରେ ଅତ୍ୟାଚାର କରିବା ଉଚିତ ନୁହେଁ। ଗୋମାତାଙ୍କୁ ମାରିଲେ ପାପ ହୋଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଗୋମାତାଙ୍କ ପ୍ରତି ଅଧିକ ସଂଯୋଗ ରହିଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଅନୁଯାୟୀ ଗୋମାତାଙ୍କ ସେବା କରିବା ସବୁଠାରୁ ବଡ଼ ଧର୍ମ ହୋଇଥାଏ। କଳିଯୁଗର ପରିସ୍ଥିତିକୁ ଲକ୍ଷ୍ୟ କରି ଭଗବାନ ଶ୍ରୀକୃଷ୍ଣ କହିଥିଲେ ଯେ ଯେତେବେଳେ କଳିଯୁଗରେ ଗାଈ ଲୋପ ପାଇଯିବ, ସେତେବେଳେ କଳିଯୁଗର ହିଁ ସମାପ୍ତି ହୋଇଯିବ। ଯେଉଁ ସ୍ତ୍ରୀ ପ୍ରତ୍ୟେକ ଦିନ ଘରର ପ୍ରଥମ ରୋଟି ଗୋମାତାଙ୍କୁ ଖାଇବାକୁ ଦେଇଥାଏ, ସେହି ମହିଳା ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ ଏବଂ ସେହି ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିଥାଏ। ଯେଉଁ ଘରେ ଗୋମାତାଙ୍କ ଠାରୁ ମିଳୁଥିବା ପଞ୍ଚଗବ୍ୟ ରହିଥାଏ, ଯେଉଁ ଘରେ କେବେ ବି ଧନର ଅଭାବ ହୁଏ ନାହିଁ। ପ୍ରତ୍ୟେକ ଦିନ ଗୋମାତାଙ୍କ ସେବା ସମ୍ଭବ ନହେଲେ ମନୁଷ୍ୟ ପ୍ରତ୍ୟେକ ମାସ ଗୋଶାଳାକୁ ଦାନ ଦେବା ଉଚିତ। ନଚେତ୍ ଗୋମାତାଙ୍କର ମୂର୍ତ୍ତି ରଖି ମଧ୍ୟ ପୂଜା କରାଯାଇପାରିବ। ଶାସ୍ତ୍ରରେ ଗୋମାତାଙ୍କୁ ମାତା ଲକ୍ଷ୍ମୀଙ୍କ ରୂପ ମନାଯାଇଛି। ତେଣୁ ତାଙ୍କ ପୂଜା କଲେ ଦାରିଦ୍ର୍ୟତା ଦୂର ହୋଇଥାଏ। ଗୋଦାନକୁ ସବୁଠାରୁ ବଡ଼ ଦାନ କୁହାଯାଇଛି। ଗୋଦାନ କଲେ ସବୁ ଜନ୍ମର ପାପ ନଷ୍ଟ ହୋଇଥାଏ। ଅନେକ ସମୟରେ ମହିଳାମାନେ ଗାଈକୁ ଏଣୁ ତେଣୁ ଖୁଆଇ ଦିଅନ୍ତି, ଯେଉଁ କାରଣରୁ ମାତା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। ପ୍ରତ୍ୟେକ ଦିନ ସକାଳୁ ଗୋମାତାଙ୍କ ଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ। ସକାଳୁ ଗୋବର ଦର୍ଶନ ହେଲେ ମଧ୍ୟ ଲକ୍ଷ୍ମୀ ପ୍ରାପ୍ତି ହୋଇଥାଏ। କୌଣସି କାର୍ଯ୍ୟ ନିମନ୍ତେ ଯାଉଥିଲେ ହଠାତ୍ ଗୋମାତାଙ୍କ ରାସ୍ତାରେ ଆସିଲେ ସେ କାର୍ଯ୍ୟ ସଫଳ ହୋଇଥାଏ। ଯାତ୍ରା ସମୟରେ ଗୋମାତାଙ୍କ ଦର୍ଶନ ହେଲେ ଯାତ୍ରା ସଫଳ ହୋଇଥାଏ। ପିତୃଦୋଷ ଥିଲେ ଗୋମାତାଙ୍କୁ ପ୍ରତ୍ୟେକ ଦିନ ରୋଟି ଏବଂ ଘାସ ଖୁଆଇଲେ ତାହା ଦୂର ହୋଇଥାଏ। ଶନି ଦଶା ଥିଲେ ଶନିବାର କିମ୍ବା ଅମାବାସ୍ୟା ଦିନ କଳା ରଙ୍ଗର ଗାଈକୁ ଘାସ ଏବଂ ରୋଟି ଖୁଆନ୍ତୁ। ବୈଜ୍ଞାନିକ ଏବଂ ଆଧ୍ୟାତ୍ମିକ ଅନୁଯାୟୀ ଗୋମୂତ୍ର ଅତ୍ୟନ୍ତ ପବିତ୍ର ଏବଂ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ଗୋମୂତ୍ର ଛିଞ୍ଚିବା ଦ୍ୱାରା ବାତାବରଣରେ ଶୁଦ୍ଧତା ଆସିଥାଏ। ଶୁକ୍ର ଗ୍ରହ ଦୋଷକୁ ଦୂର କରିବା ପାଇଁ ସକାଳୁ ଧଳା ଗୋମାତାକୁ ରୋଟି ଖୁଆଇବାକୁ ନିତାନ୍ତ ଜରୁରୀ ଅଟେ। ଜାତକରେ ବୁଧ ଗ୍ରହ ପ୍ରଭାବ ଥିଲେ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖୁଆନ୍ତୁ। ଜାତକରେ ମଙ୍ଗଳ ଗ୍ରହ ସମ୍ବନ୍ଧୀୟ ସମସ୍ୟା ଥିଲେ ନାଲି ଗୋମାତାଙ୍କୁ ସେବା କରନ୍ତୁ। ମଙ୍ଗଳବାର ଦିନ ଗୋମାତାଙ୍କୁ ପୂଜା କରି ଗୁଡ଼ ଏବଂ ଚଣା ଖୁଆନ୍ତୁ। କୌଣସି ବ୍ୟକ୍ତିର ମାଙ୍ଗଳିକ କାର୍ଯ୍ୟକ୍ରମରେ ବାଧା ଆସୁଥିଲେ ବୃହସ୍ପତି ଗ୍ରହକୁ ମଜବୁତ କରିବା ପାଇଁ ରୋଟି ଉପରେ ଗୁଡ଼ ଏବଂ ଚଣା ରଖି ଗୋମାତାଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଘରେ ଶୁଭ ପରିଣାମ ଆସିଥାଏ। ଘରେ ଅଶାନ୍ତି ଥିଲେ ଗୋବର ଟେଳାକୁ ଘର ମଧ୍ୟରେ ଜାଳିବା ଉଚିତ। ଏହାଦ୍ୱାରା ଘରର ନକାରାତ୍ମକ ଦୂର ହୋଇଯିବ। ଯଦି ଘରେ ପିଲାମାନେ ଅଧିକ କ୍ରୋଧିତ ହୋଇଯାଉଛନ୍ତି, ତେବେ ଘରକୁ ଗାଈ ଆଣି ସେହି ପିଲା ହାତରୁ ସ୍ପର୍ଶ କରାଇ ରୁଟି ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ସନ୍ତାନ ପାଇଁ ଶୁଭ ହୋଇଥାଏ। ଗୋମାତାଙ୍କ ପିଠିରେ ଏକ ଚୂଡ଼ ରହିଥାଏ, ଯେଉଁଠି ସୂର୍ଯ୍ୟ କେତୁ ନାଡ଼ି ରହିଥାଏ। ସବୁଦିନ ତାହା ଉପରେ ସ୍ପର୍ଶ କରିବା ଦ୍ୱାରା ସବୁ ମନସ୍କାମନା ପୂରଣ ହୋଇଥାଏ। ସମସ୍ତ ଆର୍ଥିକ ସଙ୍କଟ ଦୂର ହୋଇଥାଏ। ଘର ବନାଇବା ପୂର୍ବରୁ ସେହି ସ୍ଥାନରେ ଗାଈ ବାଛୁରୀ ବାନ୍ଧିଲେ ସେହି ସ୍ଥାନରେ ବାସ୍ତୁଦୋଷ ଦୂର ହୋଇଥାଏ। କାମରେ କୌଣସି ପ୍ରତିବନ୍ଧକ ଆସେ ନାହିଁ। ଗୋମାତାଙ୍କ ପଞ୍ଚଗବ୍ୟ ମଧ୍ୟ ସବୁ ରୋଗର ନିରାକରଣ ଅଟେ। ପଞ୍ଚଗବ୍ୟ ଦ୍ୱାରା ସବୁ ପ୍ରକାର ରୋଗ ନଷ୍ଟ ହୋଇଥାଏ। ତାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ।